ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସ୍ବର୍ଗରାଜ୍ୟର ବିସ୍ତାର ପାଇଁ ଗୋଟିଏ ଭୂମିକା ଦେଇଅଛନ୍ତି। କେତେ ଜଣଙ୍କୁ ପରିବାରରେ ରହିବା ପାଇଁ, କେତେ ଜଣଙ୍କୁ ପ୍ୟାରିସରେ, ଆଉ ଆମ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଡ୍ୟୁଟି ଅଛି ସ୍ବର୍ଗରାଜ୍ୟର ବିସ୍ତାର ପାଇଁ। ଏହା ଆମେ କଲାବେଳକୁ କେତେ ଜଣ ଆମ୍ଭମାନଙ୍କୁ ଭଲ ପାଇବେ, ଅନ୍ୟ କେତେ ଜଣ ଅନ୍ୟ ପ୍ରକାର। ବେଶୀ ଆମେ ଲୋକମାନଙ୍କୁ ଆମେ ଅନେଇକି ମୁଁ ଏ କାମ କଲେ ଲୋକମାନେ କ'ଣ ଭାବିବେ, ଏ ବିଷୟ ଗୁଡ଼ିକରେ ଆମେ ବେଶୀ ଟେନସନ୍ ନେବା ଦରକାର ନାହିଁ। ଆମେ ଅନେଇବାର ଅଛି ସଦା ପ୍ରଭୁଙ୍କୁ, ତାକୁ ହିଁ ଆମେ ହିସାବ ଦେବାର ଅଛି। ଦେଖନ୍ତୁ, ପିତା ଈଶ୍ୱର ଯୀଶୁଙ୍କୁ ଏହି ପୃଥିବୀକୁ ପଠାଇଲେ ଆଉ ସେ ନିଜେ, ପିତା ଈଶ୍ୱର ନିଜେ ତାକୁ ସାକ୍ଷ୍ୟ ଦେଲେ, ବିଶେଷ କରି ତାଙ୍କର ଦୀକ୍ଷା ସ୍ନାନ ସମୟରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16ରୁ ଆମେ ଶୁଣିବା। ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ଈଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାଙ୍କ ଉପରେ ଅବତରଣ କରିବା ସେ ଦେଖିଲେ ଏବଂ ସ୍ୱର୍ଗରୁ ଏହି ବାଣୀ ଶୁଣାଗଲା, "ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ।" ପବିତ୍ର ଆତ୍ମା ଯୀଶୁଙ୍କ ଉପରେ ଅବତରଣ କରିଛନ୍ତି। ପିତା ପରମେଶ୍ୱର ତାକୁ ସାର୍ଟିଫିକେଟ୍ ଦେଉଛନ୍ତି। ସବୁ ଏକଦମ ସୁପର। ଆଉ ଯୀଶୁ ତାଙ୍କର ପ୍ରକାଶନ ଜୀବନ ମଧ୍ୟ କ'ଣ ସବୁ ସେ କରିବାକୁ ଯାଉଛନ୍ତି, ତାଙ୍କର ଉଦ୍ଘାଟନ ଭାଷଣରେ ସ୍ପଷ୍ଟ ଭାବରେ କହୁଥିଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18 ଆଉ 19। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। Praise the Lord. Hallelujah. ସବୁ ଏକଦମ ଠିକ୍, କିନ୍ତୁ ଲୋକମାନଙ୍କର ପ୍ରତ୍ୟୁତ୍ତର, ରିଆକ୍ସନ୍ କେମିତି? ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 28ରୁ ଶୁଣିବା। ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। ଦେଖନ୍ତୁ, ବାରମ୍ବାର ଆମେ ବସିକି ଛୁ, ମୁଁ ସବୁ ଉଣା ଅଧିକ, ମୁଁ ଜଣେ ଭଲ ଲୋକ, ଏମିତି କରିଛି, ସେମିତି କରିଛି, ହେଲେ ମଧ୍ୟ କାହିଁକି ସମସ୍ତେ ମୋ ବିରୁଦ୍ଧରେ? ମୋର ସ୍ୱାମୀ ମୋ ବିରୁଦ୍ଧରେ, ମୋର ସ୍ତ୍ରୀ ମୋର ବିରୁଦ୍ଧରେ, ଏମିତି ଆକା ସେମିତି ଆକା, ଫାଦର, ସମସ୍ତେ, ପ୍ରାୟ ସମସ୍ତେ। 35 ବର୍ଷ ଯାଜକ ଜୀବନରେ ଅନେକ ଲୋକମାନଙ୍କ ଠାରୁ ଏ କାହାଣୀ ଗୁଡ଼ିକ ମୁଁ ଶୁଣୁଛି। ଦେଖନ୍ତୁ, ଈଶ୍ୱର ପୁତ୍ର ନିଜେ ପିତାଙ୍କର ଇଚ୍ଛା ଅନୁସାରେ ବାକ୍ୟ ପ୍ରଚାର କରିବା ହେଲେ କ'ଣ ହେଲା, ତାହାକି ଆମେ ଶୁଣିଲୁ। ଆଉ ସେମାନେ ଉଠି ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗର ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଦେଖନ୍ତୁ, Praise the Lord. Hallelujah. କିନ୍ତୁ ଏଗୁଡ଼ିକ ଦେଖି ହେଲେ ଆଉ କାହିଁକି ଏତେ କଷ୍ଟରେ? ଯଦି ସେମାନଙ୍କୁ ଦରକାର ନାହିଁ, ଛାଡ଼ିବା, ସେମିତି ଯୀଶୁ କହିଲେ କି ନାହିଁ? ଯୀଶୁ ଆପଣା ପିତା ତାକୁ ଦେଇଥିବା ଡ୍ୟୁଟି, ସ୍ବର୍ଗରାଜ୍ୟର ସେଇ ସୁସମ୍ବାଦ ପ୍ରଚାର କରି ଆଗଉଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 31। ଯିହୁଦୀମାନେ ପୁନର୍ବାର ତାକୁ ପ୍ରସ୍ତ୍ରାଘାତ କରିବା ଲାଗି ପଥର ଉଠାଇଲେ। ହେଲେ ଯୀଶୁ ତାଙ୍କର ମିନିଷ୍ଟ୍ରି ବନ୍ଦ କଲେ କି? ନାହିଁ। ଆହୁରି ଯୋହନ 10:39, ତତ୍ପରେ ସେମାନେ ତାକୁ ପୁନର୍ବାର ଗିରଫ କରିବାକୁ ଚେଷ୍ଟା କଲେ। ଗୋଟିଏ ପରେ ଗୋଟିଏ ଏଗୁଡ଼ିକ ସବୁ ହେଲେ, ଏଗୁଡ଼ିକ ସବୁ ବନ୍ଦ କରିବା, ଘରକୁ ଯିବା। ତାଙ୍କ ପ୍ରକାଶନ ଜୀବନରେ ଏ ସମୟରେ ଆଉ ସାଧୁ ଜୋସେଫଙ୍କର ମୃତ୍ୟୁ ହେଉଛି, ଫେରିଯିବା, ମାଙ୍କ ସଙ୍ଗେ ଶାନ୍ତିରେ ସୁଖରେ କିଛି ସମୟ ରହିବା ବୋଲି ଭାବିକି ପ୍ରକାଶନ ଜୀବନ ଯୀଶୁ ବନ୍ଦ କରି, ପ୍ରଚାର କାର୍ଯ୍ୟ ବନ୍ଦ କରି ନିଜ ଘରକୁ ଫେରିଗଲେ କି? ନା। ଯୋହନ 10 ପଦ ସଂଖ୍ୟା 40ରେ ଆମେ ଶୁଣିବା, ସେ ପୁନର୍ବାର ଜର୍ଦାନ ପାର ହୋଇ ସେଇ ଅଞ୍ଚଳକୁ ଯାଇ ଅବସ୍ଥାନ କଲେ, ଯେଉଁଠାରେ ଯୋହନ ପୂର୍ବେ ଜଳଦୀକ୍ଷା ଦେଉଥିଲେ। ବର୍ତ୍ତମାନ ବାକ୍ୟ 41। ଅନେକ ତାଙ୍କ ନିକଟକୁ ଆସିଲେ ଏବଂ ସେମାନେ କହୁଥିଲେ, ଯୋହନ କୌଣସି ନିଦର୍ଶନ ଦେଖାଇ ନାହାନ୍ତି, କିନ୍ତୁ ଏହି ବ୍ୟକ୍ତିଙ୍କ ବିଷୟରେ ସେ ଯାହା କହିଲେ ସେ ସମସ୍ତେ ସତ୍ୟ। ସେଠାକାର ଅନେକ ଲୋକ ତାହାଙ୍କୁ ବିଶ୍ୱାସ କଲେ। Praise the Lord. Hallelujah, hallelujah. ଆମେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ଡ୍ୟୁଟି, ସ୍ବର୍ଗରାଜ୍ୟର ବିସ୍ତାର ପାଇଁ, ସେ ସଦା ପ୍ରଭୁଙ୍କୁ ଅନେଇକି ତାହାଙ୍କଠାରୁ କିଛି ପ୍ରତିଫଳ ପାଇବା ଆଶାରେ କରିକି ଆମେ ଆଗେଇବା। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ମାର୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15। ମାର୍କ 16:15। ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବାରମ୍ବାର ପରିବାରରେ, କର୍ମକ୍ଷେତ୍ରରେ, ପ୍ରଚାର କାର୍ଯ୍ୟରେ ଏଟା ସେଟା ସବୁ ଦେଖିକି ଏଗୁଡ଼ିକ ବନ୍ଦ କରିବା କାହିଁକି, କିସ ଇତ୍ୟାଦି ପ୍ରଶ୍ନ ସବୁ ଆସୁଛି ପ୍ରଭୁ। ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ଲୋକମାନଙ୍କୁ ଅନେଇବାଟା ପ୍ରଭୁ, ତୁମକୁ ଅନେଇବା ପାଇଁ, ତୁମ ନାଁରେ ବାକ୍ୟ ଧରିକି ଆହୁରି ଅନେକ ଲୋକମାନଙ୍କ ନିକଟକୁ ଯିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର।